ଆଉ ଦୂର ନୁହେଁ ଟିମ୍ ଇଣ୍ଡିଆ। ଆଇପିଏଲରୁ ଅଣ୍ଡର-19 ସବୁଠି କରୁଛନ୍ତି କମାଲ। ଭବିଷ୍ୟତର ଆଶା ବୈଭବ। ଭାରତୀୟ କ୍ରିକେଟରେ ବର୍ତ୍ତମାନ ଯଦି କୌଣସି ନାମ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛି, ତେବେ ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଅଣ୍ଡର-19 କ୍ରିକେଟରୁ ଆରମ୍ଭ କରି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପର୍ଯ୍ୟନ୍ତ ନିଜର ଦମଦାର ପ୍ରଦର୍ଶନ, ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ଚାପ ସମୟରେ ମ୍ୟାଚ୍ ଜିତାଇବାର କ୍ଷମତା ତାଙ୍କୁ ଭାରତୀୟ କ୍ରିକେଟର ପରବର୍ତ୍ତୀ ସୁପରଷ୍ଟାର ଭାବେ ଉଭା କରିଛି। କ୍ରିକେଟ ବିଶେଷଜ୍ଞ ଏବଂ ଚୟନକର୍ତ୍ତାଙ୍କ ନଜର ଏବେ ତାଙ୍କ ଉପରେ ରହିଛି ଏବଂ ଟିମ୍ ଇଣ୍ଡିଆରେ ତାଙ୍କର ପ୍ରବେଶ ଏବେ କେବଳ ସମୟର ଅପେକ୍ଷା। ମାତ୍ର 14 ବର୍ଷ ବୟସ୍କ ବୈଭବ ସୂର୍ଯ୍ୟବଂଶୀ ନିଜ କ୍ୟାରିୟରର ଆରମ୍ଭରୁ ହିଁ ସଂକେତ ଦେଇଛନ୍ତି ଯେ ସେ ଦୀର୍ଘ ସମୟ ଧରି ବିଶ୍ୱ କ୍ରିକେଟରେ ରାଜ କରିବେ। ଅଣ୍ଡର-19 ଏବଂ ଘରୋଇ କ୍ରିକେଟରେ ସେ ଯେପରି ଭାବେ ରନ୍ ବର୍ଷା କରିଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ବିଶେଷ କରି ଆଇସିସି ପୁରୁଷ ଅଣ୍ଡର-19 ବିଶ୍ୱକପ୍ 2026ର ଫାଇନାଲରେ ଇଂଲଣ୍ଡ ବିପକ୍ଷରେ ସେ ଖେଳିଥିବା ପାଳିକୁ କ୍ରିକେଟ ପ୍ରେମୀ ବହୁବର୍ଷ ପର୍ଯ୍ୟନ୍ତ ମନେ ରଖିବେ। ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ବୈଭବ ମାତ୍ର 80ଟି ବଲ୍ରୁ 175 ରନ୍ର ଏକ ବିସ୍ଫୋରକ ପାରି ଖେଳିଛନ୍ତି, ଯେଉଁଥିରେ 15ଟି ଛକା ଏବଂ 15ଟି ଚୌକା ସାମିଲ ଥିଲା। ବୈଭବ ଏହି ବିଶ୍ୱକପ୍ର 7ଟି ମ୍ୟାଚ୍ରେ 62.71 ହାରରେ 349 ରନ୍ ସଂଗ୍ରହ କରିଥିଲେ। ସେ ବର୍ତ୍ତମାନ ୟୁଥ୍ ଓଡିଆଇରେ ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟର। ସେ 25ଟି ମ୍ୟାଚ୍ରେ 56.48 ହାରରେ 1412 ରନ୍ କରିଛନ୍ତି, ଯେଉଁଥିରେ 4ଟି ଶତକ ଏବଂ 7ଟି ଅର୍ଦ୍ଧଶତକ ରହିଛି। ଘରୋଇ କ୍ରିକେଟରେ ବିହାରରୁ ପ୍ରତିନିଧିତ୍ୱ କରୁଥିବା ବୈଭବ ମାତ୍ର 12 ବର୍ଷ ବୟସରେ ରଣଜୀ ଟ୍ରଫିରେ ପଦାର୍ପଣ କରିଥିଲେ ଏବଂ 13 ବର୍ଷ ବୟସରେ ଆଇପିଏଲ୍ ଚୁକ୍ତି ହାସଲ କରିଥିଲେ। ଆଇପିଏଲ୍ରେ ଶତକ ହାସଲ କରି ସେ ଟି-20 କ୍ରିକେଟର ସବୁଠାରୁ କନିଷ୍ଠ ଶତକଧାରୀ ହେବାର ଗୌରବ ମଧ୍ୟ ଅର୍ଜନ କରିଛନ୍ତି। ଆଇପିଏଲ୍ ଭଳି ଚାପପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଅଭିଜ୍ଞ ଅନ୍ତର୍ଜାତୀୟ ବୋଲରଙ୍କ ବିପକ୍ଷରେ ଆତ୍ମବିଶ୍ୱାସର ସହ ଖେଳିବା ବୈଭବଙ୍କ ମାନସିକ ଶକ୍ତିକୁ ଦର୍ଶାଏ। ତାଙ୍କ ବ୍ୟାଟିଂରେ କେବଳ ଆକ୍ରମଣ ନାହିଁ, ବରଂ ପରିସ୍ଥିତି ଅନୁଯାୟୀ ନିଜକୁ ବଦଳାଇବାର ସଂଯମତା ମଧ୍ୟ ଅଛି। ଗତବର୍ଷ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଗସ୍ତରେ ମଧ୍ୟ ସେ ନିଜର ଜଲୱା ଦେଖାଇ ସାରିଛନ୍ତି। ଟି-20 କ୍ରିକେଟରେ ବୈଭବଙ୍କ ଷ୍ଟ୍ରାଇକ୍ ରେଟ୍ 200ରୁ ଅଧିକ, ଯାହା ଆଜିକାଲିର ଆଧୁନିକ କ୍ରିକେଟ ପାଇଁ ଅତ୍ୟନ୍ତ ଜରୁରୀ। 8ଟି ପ୍ରଥମ ଶ୍ରେଣୀ ମ୍ୟାଚ୍, 8ଟି ଲିଷ୍ଟ ଏ ଏବଂ 18ଟି ଟି-20 ମ୍ୟାଚ୍ର ଅଭିଜ୍ଞତା ତାଙ୍କୁ ଜଣେ ପରିପକ୍ୱ ଖେଳାଳି ଭାବେ ଗଢ଼ି ତୋଳିଛି। ବୈଭବ ସୂର୍ଯ୍ୟବଂଶୀ ଭାରତୀୟ କ୍ରିକେଟର ଭବିଷ୍ୟତ କହିଲେ କିଛି ଭୁଲ ହେବ ନାହିଁ। ତାଙ୍କର ଟେକ୍ନିକ୍, ଶକ୍ତି ଏବଂ ସନ୍ତୁଳନ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରେ। ଯଦି ସେ ନିଜର ଏହି ଫର୍ମ ବଜାୟ ରଖନ୍ତି, ତେବେ ଖୁବ୍ ଶୀଘ୍ର ଆମେ ତାଙ୍କୁ ନୀଳ ଜର୍ସିରେ ଭାରତ ପାଇଁ ଓପନିଂ କରୁଥିବାର ଦେଖିବାକୁ ପାଇବା। Bureau report, Kanak digital.